ସରଗରମ ରହିଛି ରାଜନୈତିକ ମାହୋଲ। ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ କି ନାହିଁ, ସେନେଇ ନେତାଙ୍କଠାରୁ ଆରମ୍ଭ କରି କର୍ମୀ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିବା ସହ ଅସନ୍ତୋଷର ନିଆଁ କୁହୁଳୁଛି। ସମସ୍ତ ଗଣମାଧ୍ୟମରେ ଏହାକୁ ନେଇ ମଧ୍ୟ ବିଶଦ ଆଲୋଚନା ହେଉଛି। ତେବେ ଏହି ଘଟଣାକୁ ଆହୁରି ଖୋରାକ ଯୋଗାଇଛି ଗୁରୁବାର ସନ୍ଧ୍ୟାରେ ବିଜେଡିର ସାଧାରଣ ସମ୍ପାଦକ ଏବଂ ମୁଖ୍ୟ ନିୟନ୍ତ୍ରଣକର୍ତ୍ତାଙ୍କ ଦିଲ୍ଲୀ ଗସ୍ତ। ବିଜେଡି ନେତା ଭିକେ ପାଣ୍ଡିଆନ୍ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି, ଯାହାକି ମେଣ୍ଟ ଚର୍ଚ୍ଚାକୁ ଆହୁରି ସରଗରମ କରିଛି। ତେବେ ଗଲା 15 ବର୍ଷ ହେଲା ରାଜ୍ୟ ବିଜେପି ନିଜ ସଂଗଠନକୁ ଶୂନରୁ ଉପରକୁ ଉଠାଇଛି। ରାଜ୍ୟରେ ଥିବା ଶାସନ କେନ୍ଦ୍ର ଦ୍ୱାରା ପ୍ରୟୋଗ କରାଯାଉଥିବା ସବୁ ଆକ୍ଷେପକୁ ସହିଛି ବିଜେପି ରାଜ୍ୟ ଶାଖା। ଏସବୁ କିଛି ସହି ସଂଗଠନକୁ ମଜବୁତ କରିଛନ୍ତି ଦଳୀୟ କର୍ମୀ। ଫଳସ୍ୱରୂପ 2014ରୁ 2019 ଭିତରେ ଦଳ ସଫଳତା ପାଇଛି। ଭୋଟ ଅଂଶରେ 73% ଅଭିବୃଦ୍ଧି ହୋଇଛି ଏବଂ ଦଳ 2 ସାଂସଦରୁ 8 ସାଂସଦଙ୍କୁ ଲୋକସଭା ପଠାଇବାରେ ସମର୍ଥ ହୋଇଥିଲା। 2019ରେ ସମୁଦାୟ ମତଦାନର 38.4% ବିଜେପିକୁ ମିଳିଥିଲା। ଏଥର ବିଜେପି 51% ଭୋଟ ଅଂଶ ହାସଲ କରିବାକୁ ନୂଆ ରଣନୀତି ଏବଂ କୌଶଳ ଆପଣାଇଥିଲା। ନିରନ୍ତର ଭାବେ 15 ବର୍ଷ ଧରି ତପସ୍ୟା କରିବା ପରେ ବିଜେପି ଲୋକଙ୍କ ବିଶ୍ୱାସ ହାସଲ କରିପାରିଛି। କିନ୍ତୁ ଯେତେବେଳେ ବିଜେଡିକୁ ଜବାବ ଦେବାକୁ ରାଜ୍ୟ ବିଜେପି ସକ୍ଷମ ହେଉଥିଲା, ସେତେବେଳେ ଏହାକୁ ଦଳର ମୁଖିଆ ଭଣ୍ଡୁର କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି ବିଳମ୍ବିତ ରାତି ଯାଏ ଆସନ ବୁଝାମଣାକୁ ନେଇ ମନ୍ତ୍ରଣା ଚାଲିଥିଲା। ଆଜି ବି ଏହି ଯାତ୍ରା ଅବ୍ୟାହତ ରହିବ। 10 ତାରିଖ ସୁଦ୍ଧା ଏହି ଯାତ୍ରାରେ ଯବନିକା ପଡ଼ି ମେଣ୍ଟ ଘୋଷଣା ହେବ ବୋଲି ହାଇକମାଣ୍ଡ ଟାର୍ଗେଟ ଦେଇଥିବା ଦଳର କିଛି ବରିଷ୍ଠ ନେତୃତ୍ୱ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଲୋକସଭାରେ ଏଥର ବିଜେପି ଏକାକୀ 14 ସିଟ୍ ହାସଲ କରିବାକୁ ନଜର ରଖିଛି। ଏଥିଲାଗି ଲୋକସଭାରେ 14 ଏବଂ ବିଧାନସଭାରେ 47 ଆସନରେ ଲଢ଼ିବାକୁ ବିଜେପି ପ୍ରସ୍ତାବ ଦେଇଛି। ରାଜ୍ୟ ନେତୃତ୍ୱ ବାଧ୍ୟ ହୋଇ ଏହାକୁ ସ୍ୱୀକାର କରିଥିବା ବି ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ହେଲେ କେଉଁ ଦଳ କେଉଁଠୁ ପ୍ରାର୍ଥୀ ଦେବେ ତାହା ଆଲୋଚନା ଭିତରେ ରହିଛି। ଏଥିଲାଗି ବିଜେପିର ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ଦିଲ୍ଲୀରେ ଅଛନ୍ତି। ସେହିପରି ବିଜେଡି ପକ୍ଷରୁ ସାଧାରଣ ସମ୍ପାଦକ ଏବଂ ମୁଖ୍ୟ ନିୟନ୍ତ୍ରଣକର୍ତ୍ତା ବି ଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ବିଜେପିର ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ଏହି ବିଷୟରେ ଆଲୋଚନା ହେବ। ମେଣ୍ଟରେ ଆସନ ବୁଝାମଣା ପରେ ଏହି ନିଷ୍ପତ୍ତିକୁ ବିଜେପି ଏହାର ରାଷ୍ଟ୍ରୀୟ କୋର୍ କମିଟିରେ ଅନୁମୋଦନ କରାଇ ଯଥାଶୀଘ୍ର ଘୋଷଣା କରିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।